ହଉଛି କହ ମତେ। ଆବେ ହେ, ତୋ ବୋଉ କିଏ ତୁ ଜାଣିନୁ? ବୋଉ ହଉଛି ଜୀବନର ପ୍ରଥମ ଅକ୍ଷର, ଯାହାକୁ ଲେଖି ମଣିଷ ଜୀବନକୁ ଲେଖିବା ଶିଖେ। ବୋଉ ହଉଛି ଜୀବନର ପ୍ରଥମ ବର୍ଣ୍ଣବୋଧ, ଯାହାକୁ ପଢି ମଣିଷ ଜୀବନକୁ ପଢିବା ଶିଖେ। ତୁ ତ ଜୀବନକୁ ଏତେ ପଢିବା ପରେ, ଏତେ ଶିଖିବା ପରେ ତୋ ବୋଉ କିଏ ତୁ ଜାଣିନୁ? କୋଉଠି ରହେ ତୋ ବୋଉ ତୁ ଜାଣିନୁ? ଇଡିଅଟ।
ଠିଆ ହୁଅନ୍ତୁ ମ୍ୟାଡ଼ାମ। ମୋ ବୋଉ କିଏ ଆପଣ ଜାଣିବାକୁ ଚାହୁଁଛନ୍ତି ନା? ତାହେଲେ ଦେଖ, ଏଇ ହଉଛି ମୋ ବୋଉ। 4 ମାସ ହେଇଥିଲି ମ୍ୟାଡ଼ାମ, ମୋ ବୋଉ ମତେ ଛାଡ଼ିକି ଚାଲିଗଲା। ସେଇଦିନ ଏଇ ପପୁ ବୋତଲ ଖାଇ ମୁଁ ମଣିଷ ହେଇଛି। ସେଇଥିପାଇଁ ବାପା କୁହନ୍ତି, ଏଇ ପପୁ ବୋତଲ ହଉଛି ମୋ ବୋଉ।
ତୋ ବୋଉ ଯେତେବେଳେ ତୋତେ ଛାଡି ଚାଲିଗଲା, ତୁ କେତେ ବଡ ହେଇଥିଲୁ?
4 ମାସ ବାସ୍, ମୁଁ 4 ମାସ ରହିଥିଲି, ମୋ ବୋଉ ମତେ ଛାଡ଼ି ଚାଲିଗଲା ମ୍ୟାଡ଼ାମ।
ଛାଡି ଚାଲିଗଲା? କାହିଁକି ଛାଡି ଦେଇ ଚାଲିଗଲା?
ଅଭାବ ବୋଲି ଗୋଟେ ଗାଁ ଥିଲା। ସେଇ ଗାଁର ଦୁଃଖ ବୋଲି ଗୋଟେ ଲୋକ ସାଙ୍ଗରେ ମୋ ବୋଉ ସଂସାର କରିଥିଲା। ଆଉ ଦୁଃଖର ସେ ଆଜବେଷ୍ଟ ଘର ଭିତରେ ସୁଖ କୋଉଠୁ ଆସିବ କହିଲେ ମ୍ୟାଡ଼ାମ? ସେଇଥିପାଇଁ ସୁଖ ଖୋଜିବା ପାଇଁ ମୋ ବୋଉ ସେ ଗାଁ ଛାଡ଼ିଦେଲା ଆଉ ସେଇଠିକି ଚାଲିଗଲା, ଯୋଉଠି ବଞ୍ଚିବା ପାଇଁ ଅମ୍ଳଜାନ କିଣିବା ପାଇଁ ପଡ଼େ, ଭେଣ୍ଟିଲେଟର ଆବଶ୍ୟକତା ଥାଏ। ଆଉ ସେଇ ସହରକୁ ଯାଉ ଯାଉ ମୋ ବୋଉ ଉପରେ ଗାଡ଼ି ଚଢ଼ିଗଲା, ମରିଗଲା। ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ।
ନାଇଁ, କିଛି ନାହିଁ। ମୋର ଗୋଟେ କିଡନୀ 50% ଡ୍ୟାମେଜ ହେଇଯାଇଛି ତ, ସେଥିପାଇଁ ବେଳେ ବେଳେ ମୋ ମୁଣ୍ଡଟା ଏମିତି ବୁଲେଇ ଦିଏ ଆଉ ମତେ ଲାଗେ।
ନାଇଁ, କିଛି ହବନି ଆପଣଙ୍କର। ଆପଣ ଆହୁରି ବହୁତ ଦିନ ବଞ୍ଚିବେ। ଚିନ୍ତା କଲେ, ଆପଣଙ୍କର ଯଦି କିଛି ହେଇଯାଏ, ତାହେଲେ ଆପଣଙ୍କ ପିଲାମାନଙ୍କ ଅବସ୍ଥା କଣ ହବ? ବିନା ବୋଉରେ ବଞ୍ଚିବା ଯେ କେତେ କଷ୍ଟ, ସେଇଟା ମୁଁ ଜାଣିଛି ମ୍ୟାଡ଼ାମ।
ଏକ୍ଜାକ୍ଟଲି।
ମ୍ୟାଡ଼ାମ, ପିଲାଦିନ ମୋ ବୋଉ ନାହିଁ, ତେଣୁ ମୁଁ ଯାହାକୁ ଦେଖେ ସମସ୍ତେ ମୋ ବୋଉ ଭଳି ଲାଗନ୍ତି। ଆପଣଙ୍କୁ ଏତିକି ଅନୁରୋଧ କରିବି ମ୍ୟାଡ଼ାମ, ମତେ ଥରେ ଆପଣଙ୍କ କୋଳରେ ବସେଇବେ। କୁହନ୍ତୁ ମ୍ୟାଡ଼ାମ, ମତେ କଣ ଥରେ ଆପଣଙ୍କ ମ୍ୟାଡ଼ାମ। ଆସନ୍ତୁ ନା, ମୁଁ ଏବେ ନେଇକି ଆସୁଛି। ଏବେ ଆପଣଙ୍କୁ ସବୁ ଠିକ ଲାଗୁଛି ନା ମ୍ୟାଡ଼ାମ? ମ୍ୟାଡ଼ାମ।
ଏ, ତୋ ବୋଉ ହେଇ ଯେମିତି ଇଏ ହଉଛୁ, କେତେବେଳେ ଗାଡ଼ି କୋଉଠି ବାଡ଼େଇ ଦବ। ତୁ ରେଷ୍ଟ ନେ, ମୁଁ ଅଲଗା ଡ୍ରାଇଭର ନେଇକି ଚାଲିଯିବି। ଯା।
ମ୍ୟାଡ଼ାମ କହିଗଲେ ବୋଉ ବୋଉ ହେଇ ମୁଁ ବ୍ୟସ୍ତ ହେଇଗଲି। ହେଲେ ଆପଣ ଜାଣିନାହାନ୍ତି ମ୍ୟାଡ଼ାମ, ମୋ ବୋଉ ହଉଛି ମୋ ଇମୋସନ। ହ୍ୟାଲୋ, ହଁ, କଣ ହେଇଛି? ବସନ୍ତ ଦେହ ସିରିୟସ୍?